ଚାପଡ଼ା ମାରିବନି।
ହଁ।
କେସ୍ କରିବୁ ତମ ନାଁରେ।
ତ ବାବୁ ଆମ ଜାଣୁ ନା ମୁଁ ବାବୁ ଏଇଭଳିଆ ଅବସ୍ଥାରେ ଟିକେ ଆସିଛି। ଏଇ ତତେ ମୁଁ ଛାଡ଼ିବିନି ଜାଣିଲୁ, ରୁରାଲ ଥାନାକୁ।
ଚାଲୁ, ମୁଁ ତୋ ସାଙ୍ଗରେ ଯିମି।
ତତେ ଏଇ ଜୁତା ମାରିକି ଆଣିଛି ମାରିବି, ଏଇ ଜୁତା ମାରିବି ଏଇଟା। ତୁ ମତେ ମାରୁଛୁ ଜାଣିଲୁ ନା ବାବୁ? ମତେ ବାବୁ ଦିଅନି ସେ ମତେ ବାବୁ ସେ ମାରିଦିଅ ତୁ ଜାଣିଲୁ।
ଥାନାରେ ପୁରେଇବି, ଚାଲୁ, ମୁଁ ତୋ ସାଙ୍ଗରେ ଯିମି। ଆମ ପିଲା ଛୁଆ ଛାଡ଼ିକି ଆଇଛୁ, ଆମ ପେଟ ମରି ଯାଉଛି, ଆମ ପେଟ ମରି ମଦ ପିଇ ଦେଇ ପଳେଇ ଆସୁଛୁ। କେତେ ପଇସାରେ ଇନକମ୍ କରୁଛୁ ତୁ? ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, କେତେ ପଇସା ଇନକମ୍ କରୁଛୁ? କେତେ ପଇସାରେ ମୁଣ୍ଡ ପଚାରୁଛୁ?
ଦେଖିଲେ ତ ବର୍ତ୍ତମାନ ନବୀନ ପଟ୍ଟନାୟକ ଦୟା ଲାଗିବ ଜାଣନ୍ତୁ।
ଦୟା ଲାଗିବ ନା ମାନେ ଗର୍ବ କରିବ ସେଇଟା କହ।
ତୋ ମା ବିଆ କରିଦିଏ ମତେ ମା। ତୁ ମତେ ମାଇଲୁ ନା?
ଦେଖିକି ଦେଖିକି ବନ୍ଦ ହଉନି।
ତମର ଅଛି ନା ଆମର ନାହାନ୍ତି? ତମର ଅଛି, ମୁଁ ତ କହୁଛି ନା। ବାସ୍ ବାସ୍, ତୁ ଯୋଉ ମାସି କଣ ମଦ ମୁଁ ତ ଆଇଛି ନା କି ଜାଣିଲ, ମୁଁ ତମକୁ କହୁଛି।
ଏଇ ଯୋଉ କାଗଜପତ୍ର କାହା ପାଇଁ ଆସିଛି ଏଠିକି ଜାଣିଛ?
ନା, ମତେ ଦେଖୁନି, ମୁଁ ଟିକେ ଛୋଟା ଲୋକ। ଜାଣିଲୁ ଜାଣିଲୁ, ଏଇଟା ସାଇକେଲ କିଣି ବାପର ସାହାଯ୍ୟ ଦିଅନି ସାଇକେଲ। ତମେ ଏଟା ପ୍ରଥମରୁ ଭୁଲ କରିସାରିଲଣି। ମାଗିଆଟା ଗାଳି ଦଉଥିଲେ ତ ଭାରି ବଢ଼ିଆ ଲାଗୁଥିଲା ନା?
ତମର ବଡ଼ ଅଛି, ଆମର ବଡ଼ ନାହିଁ ଭାଇ।
ହଁ ବାସ୍, ହଁ ବାବୁ ଯାଅ।
ନୂଆଟା ବୁଝିପାରିଲ?
ଯୋଉ ଏଇଟା କହିଲ ଜାଣୁ ନା ଏଠି ସେ
ଏମିତି ବ୍ୟବହାର କଲେ ଭଲ କି?
ସେ ଭଉଣୀ ତ ସିଆଡ଼େ ଗଲେଣି, ତମେ ପଳଉନ। ତମେ ଯାଅ ସିଆଡ଼କୁ ଯାଅ, ତା ଗୋଡ଼ଟା ଦେଇଦେବ।
ମିଡ଼ିଆ ଭାଇମାନେ ଅଛନ୍ତି, ଏଇଟା ଯୋଉ ଫ୍ଲାସ୍ ହବ।
ତମେ ଏଠି ବସିଲ।
ଆପଣ
ଓ ଦିଦି, ମାରିକି ରକ୍ତାନ୍ତ କରିଦେଲେଣି।
ସ୍ୱର୍ଗଦ୍ୱାର।
ହଁ ଦିଦି, ଏପର୍ଯ୍ୟନ୍ତ ଭତ୍ତା ମିଳିନି, ମୁଁ
ସ୍ୱର୍ଗଦ୍ୱାର ପଠେଇଦେମି। ତୁ ଚିହ୍ନିନୁ ଏଇ ଇମାନଦାର ଝିଅ, ମୋ ଦୟାରେ, ମୋ ବାପ ଦୟାରେ ମୁଁ ପୋଷାଇ ନାହିଁ।
ତମେ ଭାବୁଛ
ମୋ ବାପ ଦୟାରେ ମୁଁ ପୋଷାଇ ନେବେ। ଆବାଜ ବନ୍ଦ କର କହିଲି। ଆବାଜ କହିଲି ବନ୍ଦ କରିବୁ, ବୁଝିପାରିଲୁ? ମୋ ବାପ ଦୟାରେ ମୁଁ ପୋଷାଇ ନେବେ। ତତେ କଣ ମୁଁ ଅଭଦ୍ର କରି କହିନି? ଅଭଦ୍ର କରି ତତେ କହିନି? ଆମେ ବସିକି ଲେଖୁଛୁ, ତୁ ନିୟତିରେ ଭାଷା କରି ଶୋଧୁଛୁ କାହାକୁ ବୋଲି। ଭାଇ, କାହାକୁ ଶୋଧୁଛ ବାହାରକୁ ପଳା। କଥା ମାତ୍ର ଏତିକି। ତତେ ଅଶିକ୍ଷିତ କରି କହିଥିନି?
ମୁଁ କହିଛି କି?
ତତେ ଅଭଦ୍ର କରି କହିଥିନି? ତୁ ମତେ କଣ କହିଲୁ? ତୁ ମତେ କଣ କହିଲୁ?
ମୁଁ କହିଲି ମୁଁ କଲେକ୍ଟର ଅଫିସ
ତମେ ପଳେଇ ଯାଉନା ସେଠିକି। ଆମେ ତୁ ଏଠି ଗାଳି ଦଉ ବସିକି, ଆମେ ପଳେଇବୁ ବାହାରକୁ।
ତମେ
ହଁ, ଆମେ ପଳେଇବୁ ବାହାରକୁ।
ଫେର ଇଚ୍ଛା ଲୋକ।
ତୁ ହ୍ୟାଣ୍ଡିକ୍ୟାପ୍ ହେଇକି ତୁ ମଦ ପିଇକି ଆସିଛୁ କଲେକ୍ଟର ଅଫିସ?
ନାଇଁ ବାବୁ, ନା।
ଆଉ କଣ ପିଇକି ଆସିଛୁ?
ମଦ ପିଇକି।
ପିଇ ନତା ହିମ୍ମତ କୋଉଠି ଆସିଛୁ ତୋର?
ମଦ ପିଇକି।
କେତେ ପଇସା ରୋଜଗାର କରୁଛୁ?
700 ଟଙ୍କା ଭତ୍ତା ମିଳୁଛି।
ଭତ୍ତା ମିଳୁଛି, ସେତିକି ତୋ ପେଟ ପୁରି 1400।
ଭତ୍ତା ବନ୍ଦ କରାହବ, ଭତ୍ତା ବନ୍ଦ କରାହବ, ଭତ୍ତା।
ତତେ 1400 ଟଙ୍କା ନେବି, ତୁ ମୋ ଘରେ ଯାଇକି ରହିବୁ, ତତେ ଯୋଉ ଦୋକାନ ଦେବି, ଯୋଉ ବିଜନେସ୍ ଦେବି, ଚଲେଇବୁ ସେଠି। ହଁ, ଚଲେଇବୁ ସେଇଠି।
ବାବୁ, ଆମ ଘର ଇଚ୍ଛାପୁର, କେଦାରପୁର ପଞ୍ଚାୟତ।
ଆମ ଘର କୋଉଠି? ଢେଙ୍କାନାଳ। ଆମ ଘର କଣ କୋଉଠି? ଢେଙ୍କାନାଳ ଭାବୁଛୁ?
ତମେ ମା ଏମିତି ଅସୁବିଧା କରିଦେଲେ।
ମୁଁ ଅସୁବିଧା ତତେ ବା କହିଲି ସ୍ୱର୍ଗଦ୍ୱାର ପଠେଇଦେମି।
ମୁଁ ଏଇଠି ବସିଛି।
ତୁ ଯାଉନୁ ମୋ ନାଁରେ କେସ୍ କରିବୁ। ଇଏ ଦୌଡ଼ା ଥାନା ଯାଉନୁ କେସ୍ କରିବୁ। ଯା କେସ୍ କରିବୁ।
ହଁ, କେତେ ମାରିକି ମୋ ହାତ।
ତମେ ଯିବ ନା?
ହଁ, ଯିମି ଆଉ।
ଯୋ ବଟନ ଦବ।
ସେଇମାନେ କହିବେ ଯୋଉ ମୁଁ ମାରିଛି କି କଣ କରିଛି, ସେଇମାନେ କହିବେ। ମୁଁ ତା ହାତ ଉଠେଇଛି ନା, ମୁଁ ତା ହାତ ଉଠେଇଛି।
ବାସ୍ ଲେଡିଜ, ମୁଁ ତାକୁ କହୁଛି କଣ ଭାଇ?
ତତେ ମୁଁ ଜେଣ୍ଟସ ଭଳିଆ ଦେଖାଉଛି? ଲେଡିଜ ମୁଁ ଜେଣ୍ଟସ ଭଳିଆ ତତେ ଦେଖାଉଛି?
ଭାଇ, ମୁଁ ଭାରି ଅବସ୍ଥା।
ତତେ ଗୋଟେ କିଏ ଆଣିଛି ଛାଡ଼ିକି ବସିବୁ ଥୁରିକିନା ତାକୁ ଦୁନିଆ ଦିଅ ଭାଷା ଆମେ ସବୁ ଲେଡିଜ ଭାଷା ଗାଳି ଦଉଛୁ ଏଠି ବସିକି। ତମର ମାନଙ୍କ ପାଇଁ ଆମେ ଏଠି ଆସିଛୁ, ଆମେ କଣ ଖୁସି?
ତୁ ଏ ତ ଜାଣୁ ନା ଭାଇ।
ବାବୁ ଆଜ୍ଞା, ସିଏ କଣ କହିବେ ମା? ସିଏ କହିଲା ତମେ କଣ ହେନି, ସିଏ ମତେ ଗାଳି ଦେଲା, ମୁଁ ତାକୁ ଗାଳି ଦେଲି।
ଏ ଶଳାକୁ ଟେକି ନେଇଗଲ ଏଠି। ଏ ଶଳାକୁ ନେଇଗଲ ଏଠି। ତୁ ଚାଲ, ଆମେ ଯାଉଛୁ। ତୁ ଚାଲ ବେ, ଆମେ ଯାଉଛୁ। ତୋ ଗାଣ୍ଡି ଫଟୋ, ଚାଲ। ଏଠି ତାଙ୍କୁ।